ପୁଣି ଚର୍ଚ୍ଚାରେ ଶୁଭମନ ଗିଲ୍ଙ୍କ ଲଭ୍ ଷ୍ଟୋରି। ଲଣ୍ଡନରେ ନଜର ଆସିଲେ କଥିତ ଦୁଇ ଲଭ୍ ବାର୍ଡ। ସାରାଙ୍କ ସହିତ ଲୁଚି ଲୁଚି ଏକାଠି ବୁଲୁଥିବା ଚର୍ଚ୍ଚା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲରେ ଟିମ୍ ଇଣ୍ଡିଆକୁ 209 ରନ୍ରେ ହରାଇଥିଲା କଙ୍ଗାରୁ ଦଳ, ଯାହାପରେ ଭାରତୀୟ ଟିମ୍ର ଖେଳାଳିଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଅନେକ ପ୍ରକାର ନିନ୍ଦା ଅପବାଦ ଶୁଣିବାକୁ ପାଇଲା ଟିମ୍ ମ୍ୟାନେଜମେଣ୍ଟ। ହେଲେ ଯାହା ହେବାର ଥିଲା ତାହା ତ ହେଲା। ସବୁ ଭୁଲି ଆଗକୁ ଯେଉଁ ଟୁର୍ଣ୍ଣାମେଣ୍ଟ ହେବାର ଅଛି, ସେସବୁରେ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆଗକୁ ଭାରତୀୟ ଖେଳାଳିଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା, ଯେମିତିକି ଏସିଆ କପ୍ ଏବଂ ବିଶ୍ୱକପ୍ ଖେଳିବାର ଅଛି। ଏହାକୁ ଦୃଷ୍ଟିରେ ରଖି ଏକ ମାସ ପର୍ଯ୍ୟନ୍ତ ଭାରତୀୟ ଖେଳାଳିଙ୍କୁ ଦିଆଯାଇଛି ଛୁଟି। ହେଲେ ଏସବୁ ଭିତରେ ପୁଣି ଚର୍ଚ୍ଚାକୁ ଆସିଯାଇଛନ୍ତି ଷ୍ଟାର ବ୍ୟାଟର ଶୁଭମନ ଗିଲ୍। ଟିମ୍ର ଷ୍ଟାର ଓପନର ଶୁଭମନ ଗିଲ୍ ବର୍ତ୍ତମାନ ସମୟରେ ଲଣ୍ଡନରେ ଛୁଟି କାଟୁଥିବା ନଜର ଆସିଛନ୍ତି। ମାତ୍ର ଏଠି ଖାସ୍ କଥା ହେଉଛି, ଖାଲି ଶୁଭମନ ନୁହନ୍ତି, ବରଂ ତାଙ୍କର ରୁମର ଗର୍ଲଫ୍ରେଣ୍ଡ ସାରା ତେନ୍ଦୁଲକର ମଧ୍ୟ ଲଣ୍ଡନରେ ଛୁଟି ମନାଉଥିବା କ୍ୟାମେରା ଫ୍ରେମ୍ରେ ହୋଇଛି ରେକର୍ଡ। ଦର୍ଶକ ବନ୍ଧୁ, ଆମେ ଜଣାଇଦେବୁ, ପ୍ରାୟ ଅନେକ ସମୟରେ ଶୁଭମନ କେତେବେଳେ ସାରା ତେନ୍ଦୁଲକରଙ୍କୁ ନେଇ ଚର୍ଚ୍ଚାରେ ଥାଆନ୍ତି ତ ପୁଣି କେତେବେଳେ ବଲିଉଡ ଆକ୍ଟ୍ରେସ୍ ସାରା ଅଲି ଖାନଙ୍କୁ ନେଇ। ବାରମ୍ବାର ଏମିତି ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ପ୍ରକୃତରେ ଶୁଭମନଙ୍କ ପ୍ରେମିକା କିଏ, ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁନି। ଏହାକୁ ନେଇ ଲଗାତାର ଭାବରେ ଗସିପ୍ ଲାଗି ରହୁଛି। ତେବେ ଶୁଭମନ ଏବଂ ସାରା ତେନ୍ଦୁଲକର ଏବେ ଯାଏଁ ବି ଜଣେ ଆଉ ଜଣଙ୍କ ସହିତ ଫଟୋ ସେୟାର କରିନାହାନ୍ତି। ଶୁଭମନ ଲଣ୍ଡନରେ ନିଜର ବେଷ୍ଟ ଫ୍ରେଣ୍ଡ ଈଶାନ କିଶନଙ୍କ ସହିତ ଛୁଟି ମନାଉଥିବା ବେଳେ ସେପଟେ ସାରା ତେନ୍ଦୁଲକର ମଧ୍ୟ ନିଜ ପରିବାର ସହିତ ଲଣ୍ଡନରେ ଏନ୍ଜୟ କରୁଛନ୍ତି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ମୁକାବିଲା ଜୁନ୍ 7ରୁ 11 ଯାଏଁ ଦ ଓଭାଲ ମଇଦାନରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିଲା। ଆଉ ଏହି ମୁକାବିଲାରେ ଶୁଭମନ ଗିଲ୍ଙ୍କ ଠାରୁ ତାଙ୍କ ଫ୍ୟାନ୍ସ ବହୁତ କିଛି ଆଶା ରଖିଥିଲେ। ମାତ୍ର ଆଶାନୁରୂପ ଖେଳ ପ୍ରଦର୍ଶନ କରିପାରି ନଥିଲେ ଗିଲ୍। ଦ୍ୱିତୀୟ ପାରିରେ ଶୁଭମନ ବିବାଦୀୟ କ୍ୟାଚ୍ର ଶିକାର ହୋଇଥିଲେ। ଆଉ ଏହାପରେ ନିଜ ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସମ୍ପୃକ୍ତ କ୍ୟାଚ୍କୁ ନେଇ ବିରୋଧ କରିଥିଲେ, ଯାହା ଆଦୌ ଠିକ୍ ଲାଗିନଥିଲା ଆଇସିସିକୁ। ଆଉ ଏହି କାରଣ ପାଇଁ ଗିଲ୍ଙ୍କ ଉପରେ ଜରିମାନା ଲଗାଇଥିଲା ଆଇସିସି। ଫାଇନ୍ ଲଗାଇବା ସ୍ୱରୂପ ମ୍ୟାଚ୍ ଫିସ୍ର ପ୍ରାୟ 15% କାଟିଥିଲା ଆଇସିସି। ତେବେ ସେ ଯାହା ବି ହେଉ, ଦର୍ଶକ ବନ୍ଧୁ, ସାରା ଏବଂ ଶୁଭମନଙ୍କ ସମ୍ପର୍କକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga today live.